ଦେଶୀ ରୋଷେଇ କଣ, ଦେଶୀ ରୋଷେଇ ଆଉ ନୁହଁ?
ହଁ, ଗାଉଁଲି ରୋଷେଇ।
ଗାଉଁଲି।
ତମେ କାଟ, ମୁଁ ଦଉଛି ଟମାଟର, ଲେମ୍ବୁ ଦଉଛି।
ଦେଖନ୍ତୁ, ପିସ୍ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ କେମିତି ଅଛି? ଭଲ? ଆପଣ ଆଶା କରୁଛି ଆପଣ ଭଲରେ ଥିବେ ଆଉ ଆପଣ ଭଲ ପାଇବା ଠାକୁର ଆଶୀର୍ବାଦ ନେଇ ଆମେ ବଢ଼ିଆ ଅଛୁ, ମସ୍ତ ଅଛୁ। ତ ବର୍ତ୍ତମାନ ଆଜିର ବର୍ତ୍ତମାନ ସକାଳେ 9ଟା। ତ ବୋଉ ହାଇ କରିଦିଅ। ମୋ ବୁଢ଼ୀ ମା ବସିଛନ୍ତି ହେଲା। ବର୍ତ୍ତମାନ ମୁଁ ଏଇଠି ବସିଛି ସକାଳୁ ସକାଳୁ। ତ ଦେଖୁନି, ହାଇ କରିଦେ। ବାଟି ସବୁ ବସିଛନ୍ତି, ପୂଜା ପାଇଁ ସବୁ ବୁଲୁଥିଲେ। ଏ ସବୁ ହାଇ କରିଦେ। ତ ବର୍ତ୍ତମାନ ଚାଲନ୍ତୁ, ଆଜି ଗୋଟେ ବ୍ଲଗ୍ ବନେଇବା, ମସ୍ତ କରି ବଢ଼ିଆ ବ୍ଲଗ୍ଟେ ବନେଇବା। ତ କ'ଣ ବନେଇବା ଦେଖିବା। ଆଜି ଆମର ପୂଜା ଫୂଜା ସରିଗଲା, ମଙ୍ଗଳା କୁନିଙ୍କର ସରିଯାଇଛି, ମଟନ୍ କାର୍ଯ୍ୟକ୍ରମ ଆଜି। ତ ରୁହନ୍ତୁ ବ୍ଲଗ୍ରେ, ବ୍ଲଗ୍ ଅବଶ୍ୟ ଭଲ ଲାଗିବ। ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଗୋଟେ ଭଲ ନିଶ୍ଚୟ ଭଲ କମେଣ୍ଟ ଲେଖିଦେବେ। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଯିବା। ତ ମାଂସ କିଣା ହେଇଗଲା, ଏଇଠୁ ସବୁବେଳେ ମାଂସ ନୁହଁ ଆମେ। ତ ବାପା ମୁଁ ଆସିଲି ମାଂସ କିଣିବା ପାଇଁ। ବର୍ତ୍ତମାନ ଟିକେ ମାଛ ନେଇଯିବା, କାହିଁକି କ'ଣ କରନ୍ତି, ଓଷା ସରିଲା ପରେ ଟିକେ ମାଛ ଖାଆନ୍ତି ହେଲା। ତ ମାଛ ଟିକେ ନେଇ ତାପରେ ପଳେଇବା ରୁମକୁ ଆଉ।
వంజరం లేలా భయ్యా.
कितना दौड़ो?
भैया 60 रुपया।
ये वाला क्या मछली वाला?
अंजीरम।
వంజరం వంజరం.
अंजीरो।
अंजीरम, हाँ।
कांटा नहीं होता ना इसमें?
नहीं।
ఏకీ కంట
इसका क्या किलो है इसका?
इसके 1 किलो 480 रुपये।
अंजीरो कौनी कौनी बोलते हैं क्या इसको?
हाँ।
यही वाला कौनी है?
हाँ।
अच्छा।
ଓଡ଼ିଆରେ କଣି କହନ୍ତି।
ଓଡ଼ିଆ କଣି ନା?
କଣ?
କଣି ମାଛ।
కోన అది పెద్దది అయితే కోన, చిన్నది అయితే వంజరం అంటారు. బోనస్ గరం గరం.
అని అయిపోయింది బోనస్ ఇంకే.
బోనస్ అయిపోయింది, అజం కూడా అయిపోయింది కదా, మరి ఇంకే.
ఇంకేంటి బోనస్? దుర్గా పూజ అయిపోయింది, బోనస్ కూడా అయిపోయింది.
ଘର କୋଉଠି? ବ୍ରହ୍ମପୁର। ଇଏ ଆମର ଗୋଟେ ମାର୍କେଟ ଦୋକାନ ଅଛି ବ୍ରହ୍ମପୁର, ଯେ ଓଡ଼ିଆ ଭାଇନା ଆମର ସବୁ ଯେତେ ମସଲା ମସଲା ସବୁ ଜିନିଷ ଏଇଠି ବିକ୍ରି କରନ୍ତି ହେଲା। ଦେଖନ୍ତୁ, ଟୋଟାଲ ମସଲା, ଆଚାର, ପାମ୍ପଡ଼, ମସଲା ସବୁ ଜିନିଷ ଏଇଠି, ମାନେ ହାତ ତିଆରି ମସଲା ସବୁ ମିଳେ। ତ ଏଇଠୁ ମସଲା ସବୁ ଜିନିଷ ନେଇଯାଏ, ମସଲା ନୁହଁ, ଖାସ କରି ଡାଲଚିନି ଏସବୁ ଖଟା ଫଟା ଏସବୁ ନେଇଯାଉ। ବର୍ତ୍ତମାନ ଏଇଠି କୁନି କହୁଛି ପାମ୍ପଡ଼ ନେଇ ଆସିବା, ପାମ୍ପଡ଼ ନେଇଯିବା, ତାପରେ ପଳେଇବା ଘରକୁ। ଆଉ ରୋଷେଇ କାର୍ଯ୍ୟକ୍ରମ ପୁରା ଆରମ୍ଭ ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ କୁନି ଆଉ ବୋଉ ବସି ରୋଷେଇ କରୁଛନ୍ତି।
ବାପା।
ଚାରା ପୋଲା ବାଟା ନୁହଁ, ଚାରା ପୋଲା। ବୋଉ, ଓଷା ସରିଲେ କାହିଁକି କୁହେ ମାଛ ଖିଆ ହୁଏ?
ମାସ ସାରା ଖିଆ ହେଇନଥାଏ, ଆଗେ ମାଛ ଖାଇବେ ମଟନ।
କ'ଣ ପାଇଁ ମାଛ ଖିଆ ନା?
ମାଛ ହେଲା ଶୁଭ।
ହଁ।
ମାଛ ହେଲା ଶୁଭ, ମାଛ ହିଁ ଶୁଭ କାମରେ ଲାଗେ।
ଶୁଭ କାମ ଲାଗେ।
ହଁ, ସେଥିପାଇଁ ମାସ ସାରା ଛଡ଼ା ହେଲେ ମାଛ ହିଁ ଫାଷ୍ଟ ଖିଆ ହୁଏ, ତାପରେ ଯାହା ଖିଆ ହୁଏ।
ଓହୋ।
ଠିକ ଅଛି।
ଏଇ ପାଇଁ ବୋଉ?
ହଁ।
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 କ'ଣ ହଁ?
ଆମର ଆଜି ମାଛ ସଇଲାଣି।
ମାଛ ସରିଗଲାଣି? ମାଛ କାହିଁ? ମାଛଟା ଭାଇ ହେଇଯାଇଛି ତରକାରୀ। ମାଛ ଆପଣ ଦେଖେଇ ଦେଉଛି। ଓ ଖାଇଦେବି ଆଉ ସୁପର। ଇଏ ବର୍ତ୍ତମାନ ଆମର ଚାରା ପୋଲା ରେଡ଼ି। ତାପରେ ଆମର ହେଉଛି ମଟନ୍। ମଟନ୍ କଟା ହେଇଯାଇଛି, ପିଆଜ ଏଟା କଟା ହେଇଛି। କ'ଣ ଏତିକି ପିସ୍ କଟା ହେଇଛି ନା ବାଟି ଦେଇଛ?
ହଁ।
ବାଟିଛ। ପିଆଜ ହେଇଯାଇଛି ଆମର। ଇଏ ବର୍ତ୍ତମାନ କ'ଣ ହେଉଛି?
ଆଳୁ ଭଜା ହେଉଛି।
ଆଳୁ ବର୍ତ୍ତମାନ ଇଏ ଆଳୁ ବଡ଼ା ଭଜା ହେଇଗଲା। ତାପରେ ରୋଷେଇ କିଏ କରିବେ?
ମୁଁ କରିବି।
ତମେ କରିବ? Okay, good, very good. ଚାଲନ୍ତୁ, ବର୍ତ୍ତମାନ ରୋଷେଇବାସ ହଉ, କେମିତି କ'ଣ ହେଉଛି ଦେଖିବା। ଆପଣଙ୍କୁ ବ୍ଲଗ୍ରେ ରୁହନ୍ତୁ। ଆଉ ଭାଇ, ବ୍ଲଗ୍ଟା ଭଲ ଲାଗିଥିଲେ ନିଶ୍ଚୟ ଗୋଟେ କମେଣ୍ଟରେ ନିଶ୍ଚୟ ଲେଖିଦେବେ ବ୍ଲଗ୍ଟା କେଉଁ ଟାଇପ୍ର ହେଉଛି ହେଲା।
ହଁ, ଆଳୁ କଢ଼ା ସରିଗଲା।
ଇଏ କ'ଣ ମସଲା? ମସଲା କ'ଣ ପଡ଼େ ସେଇଟା କହିଦେବେ।
ଅଦା, ପିଆଜ, ରସୁଣ।
ଟିକେ ଭଲ ଅଦା।
ଅଦା, ପିଆଜ, ରସୁଣ, ଜିରା।
ହଁ, ପକେଇଦେବି।
ଆମ ଓଡ଼ିଆଙ୍କ ମସଲା ହେଲା ଏଇଆ।
ହଁ।
ଆମ ଓଡ଼ିଆଙ୍କ ମସଲା ହେଲା ଏଇଆ। ଲୁଣ, ହଳଦୀ।
ଲଙ୍କା କୋଉଠି?
ହଁ, ଲଙ୍କା ବାଟିଛି ବା ଲଙ୍କା।
ହଁ।
ଲଙ୍କାଟା ବାଟି ଦେଇଛି ବା।
ଓହୋ।
ଆଉ ଲଙ୍କା ବାଟି ଦେଇଛି।
ହଁ, ଦେଶୀ ରୋଷେଇ କଣ, ଦେଶୀ ରୋଷେଇ ଆଉ ନୁହଁ?
ହଁ, ଗାଉଁଲି ରୋଷେଇ।
ଗାଉଁଲି ରୋଷେଇ। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆହୁରି କୁନିଆଟା ଆହୁରି କଷା ହେବ ନା 15 ମିନିଟ୍ ନା?
ହଁ।
ମସଲା ଯେତେ କଷିବ ସେତେ ଭଲ ଲାଗିବ। ପୁରା ତେଲ ବାହାର ଆସିଲେ ତାପରେ ଜାଣିବା କି ମସଲା ହେଇଗଲା ବୋଲି। ଇଏ ଆମର କିଲେ 250 ମଟନ୍।
କିଲୋ ସେଇ ନାଇଁ, ମତେ ଲାଗୁଛି ବେଶୀ ଟିକେ ବୋଲିକି। ମୁଁ କହୁଛି ମାଂସଟା କହିକି ଗଲେ କିଲେ, କଣ ଏତେ ମାନେ କିଲେ 250।
କିଲେ 250। ବର୍ତ୍ତମାନ ସବୁକିଛି କଷା କଷା ହେଲା ପରେ ଲାଷ୍ଟ କୁକରରେ ସିଟି ମରା ହେଇକି ଆପଣ ଦେଖାହେବ ଆଉ। ହଁ, ପକେଇବୁ। ତ ବର୍ତ୍ତମାନ କଷା ଆମର ରେଡ଼ି ହେଇଗଲାଣି।
ହଁ, ଦଉଛି ରହ ଟିକେ।
ଦେଖନ୍ତୁ, ଗୋଟେ ପିସ୍ କାଢ଼ି ଦେଖନ୍ତୁ, ଦେଖନ୍ତୁ ଟିକେ।
ଦଉଛି ପା।
କଷା ହେଉଛି ମେନ୍ ହେଲା। ଆହୁରି କଷେଇବ କି?
ନା, କଷା ହେଇଗଲା। କଷିଲେ ହବ, କିନ୍ତୁ ଆଉ କଷିବି।
ବଡ଼ ବଡ଼ ପିସ୍ ନେଇଯାଇଛି
କଣ ଦଉଛି?
ପୁଣି, ବଡ଼ ବଡ଼ ପିସ୍। ଆପଣ ପିସ୍ ଦେଖନ୍ତୁ, ଖଡ଼ିକା ଦେଖନ୍ତୁ, ପିସ୍ ଦେଖନ୍ତୁ, ପିସ୍ ଦେଖନ୍ତୁ।
ଇଏ କଣ ପାଇବୁ?
ଖଡ଼ି ମାନେ ଖଡ଼ିକାଠୁ ବଡ଼ ବଡ଼ ପିସ୍ ଏଥର ଆଣିଛି ହେଲା।
ଟମାଟର ନବ?
ଖଡ଼ିକା କେଡ଼େଟେ, ପିସ୍ କେଡ଼େଟେ।
ଆଉ ସେ ତମେ ଡାକ, ମୁଁ ଦଉଛି ଟମାଟର, ଲେମ୍ବୁ ଦଉଛି।
ଦେଖନ୍ତୁ, ପିସ୍ ଦେଖନ୍ତୁ। ଘରେ ଖିଆ ହେବ, ଛୋଟ ଛୋଟ ପିସ୍ ଫାଇଦା ନାହିଁ, ତେଣୁକରି ବଡ଼ ବଡ଼ ପିସ୍ ନେଇକି ଆସିଛି। ଇଏ ଗୋଟେ ପିସ୍ ଦେଖନ୍ତୁ, ପୁରା ଖଡ଼ି ପଳେଇ ଆସୁଛି ପିସ୍ଟା। ଇଏ ଆମର କଷା ହେଇଗଲା ରେଡ଼ି। ବର୍ତ୍ତମାନ କୁନିଆ କ'ଣ କରିବେ? ସିଟିରେ ସିଟି ମାରିଦେବ ନା କୁନିଆ?
ପ୍ରେସରରେ ସିଟି ଦେମି, ସିଟିରେ ସିଟି ମାରିମି ନା ପ୍ରେସରରେ ସିଟି ଦେମି?
ହଁ, ସେ ପ୍ରେସରରେ ସିଟି ଦେବ ହେଲା।
ହଁ, ମୁଁ କହିବି ମତେ ତା
ଏତେ ଆମର ମାଂସ କଷି ହେଇଗଲା ପରେ ଦେଖନ୍ତୁ, ଏ କୁକରରେ ବର୍ତ୍ତମାନ ପକାଇଦେବେ। କୁକରରେ ବନେଇ ସିଟି ମାରିଦେଲେ କ'ଣ ଜଲ୍ଦି ଟିକେ ହେଇଯିବ, ତେଣୁକରି କୁକର ମାରିଛନ୍ତି। କଷା ହେଇଯାଇଛି ପୁରା ପରଫେକ୍ଟ, ଅଧଘଣ୍ଟା ଉପରେ କଷା ହେଇଗଲାଣି।
କଷା।
କୁକର ଦେଉଛନ୍ତି ଆଉ କୁକରରେ ସିଟି ମାରିଦେବେ ଆଉ।
ତମର ତ ଲେଟ୍ ହେଇଯିବ ନହେଲେ, ତମର ନହେଲେ ଲେଟ୍ ହେଇଯିବ ଖାଇକି ଶୋଇ।
ହଁ, ଦେ ଦେ। ସବୁବେଳେ କଡ଼େଇ ନେଇ ଏଥିରେ ଏଇ କୁକର ରାନ୍ଧା ଷ୍ଟାଇଲ୍ ଟିକେ ଦେଖନ୍ତୁ। ସବୁ କଷା ହେଇଗଲା ପରେ ଆପଣ ଏଭଳିଆ କୁକରରେ ପକାଇଦେବେ। କଢ଼େଇ ଲାଗିଛି, ଏଇଟା ଗରମ ପାଣି ନା? ଏ ମସଲାଟା ଇଏ ହେଇଯିବ, ମାନେ ସବୁ କଡ଼େଇ ବାହାରିଯିବ ନା? ଗ୍ୟାସ୍ ବନ୍ଦ ଅଛି।
ଗ୍ୟାସ୍ ଦେବି।
କେତେ ସିଟି ହେବ ବର୍ତ୍ତମାନ?
ଚାରିଟା।
ତ ବର୍ତ୍ତମାନ ଦେଖନ୍ତୁ, କୁକର ବସିଗଲା। ବସିଗଲା ପରେ ବର୍ତ୍ତମାନ 4ଟା 5ଟା ସିଟି ହେଇଯିବ, ଆମର ତରକାରୀ ରେଡ଼ି। ଉପରେ ଗୋଟେ ଗରମ ମସଲା ନା, ଗରମ ମସଲା ବାଟି ଦେଇଛ?
ଗରମ ମସଲା ବଟା ମସଲା।
ଆଉ କହିନ ଦେଖ, ତାକୁ ଗରମ ମସଲା ବାଟିଛ ବୋଲି ମୋତେ କହିନ ତ।
ହଁ।
ମୋତେ କହିନ, ବିଲକୁଲ କହିନ। ଗରମ ମସଲା ଯେଉଁଟା ମସଲା ସହିତ ବଟା ହେଇଯାଇଛି। ତ ବର୍ତ୍ତମାନ ଇଏ ସିଟି ହେଇଯିବ, 5ଟା ସିଟି, ତାପରେ ଆମର ମଟନଟା ରେଡ଼ି। କଷା ଟିକେ ନେଇ ଆସିଲି, କଷା ଖାଇଦେବା। ଦେଖନ୍ତୁ, କଲିଜା ଆଉ ଚର୍ବି ସବୁ ନେଇକି ଆସିଛି। ତ ଆୟୁ ମୁଁ ବର୍ତ୍ତମାନ ଟିକେ କଷା ଜରୁରୀ, ଟିକେ କଷା ପିସ୍ ଖାଇବା ଦରକାର ହେଲା। କଲିଜା ଟିକେ ଖାଇବା। ହୁଁ ଚର୍ବି। ଓହୋ।
ବଢିଆ।
ଆୟୁ ଆୟୁ ପଳାଅ। ବର୍ତ୍ତମାନ ଆମର ସବୁ ଝିଅ ବର୍ତ୍ତମାନ ବାହାରିଲା ହେଲା, ଇଏ ପଳେଇବ। ଆସିଥିଲା ପରେ ବହୁତ ଖୁସି ଲାଗୁଥିଲା ଇଏ ହେଲା।
ଆଉ ଇଏ ନେଇକି
ତ ବର୍ତ୍ତମାନ ଇଏ ଛୋଟ ଗ୍ରୁପ୍ ଥିଲେ ଆମର, ଇଏ ଆମର ସବୁ ପଳେଇବେ ବର୍ତ୍ତମାନ ହେଲା। ତ ଟାଟା କରିଦିଅ ସବୁ, ବାଇ ବାଇ କରିଦିଅ, ଲାଷ୍ଟ ଲାଷ୍ଟ ବାଇ କରିଦିଅ।
বল, ফের দেখা হবো।
ଫିର୍ ଦେଖା ହବ ଆସିଲେ ହେଲା ସମସ୍ତେ।
ଆମେ ଯିମୁ ଯିମୁ ଯିମୁ, ଠିକ ଅଛି, ଆମେ ଯିମୁ।
ଠିକ୍ ଅଛି, ହଁ
সাইড।
ଏ ସମସ୍ତେ ଗୋଟେ ଲାଷ୍ଟ ବାଇ ବାଇ କରିଦିଅ ହେଲା। ହଉ, କ୍ୟାମେରାରେ ଖାଅ ହେଲା।
দুই বোন দুধারে ধরো, ভালা ধরি পারবো, একলা ধরি ধরা হবে না।
ଏଠି ବୁଢ଼ୀମା ହାତ ଟିକେ ହଲେଇ ଦିଅ।
দুই বোন দুধারে ধরো। এই
ତ ଇଏ ସବୁ ଆସିଥିଲେ ପୂଜାରେ ବୁଲିବା ପାଇଁ, ତ ପୂଜା ସରିଗଲା ପଳେଇଲେ।
হ্যাঁ।
ଆକ୍ଚୁଆଲି ହେଲା ସତ କଥା ଗଲେ ଝିଅଟା ଗଲା ମନ ଦୁଃଖ ହେଉଛି ହେଲା। ଝିଅର ଭଲ ଜମି ଯାଇଥିଲା ଆୟୁର।
ଝିଅର ଭାଇର ପୁରା ଜମି ଯାଇଥିଲା।
ହଁ, ତା 2 ଜଣ ମନ ଦେଖ ହେଲା।
ଆୟୁ ବାପା ମନ ଖରାପ ହେଇଯାବେ, ଏକଲା ହଁ, ସେଇ ଦିନେ 2 ଦିନ।
ଚାଲ ଚାଲ, ଆସିବ ହେଲା, ଭଲ ଯିବ, ଭଲ ରହ।
ହଁ।
ହଉ। ଆକ୍ଚୁଆଲି ସେ ଜଣ ଏଇ ଜଣ ମିଶି ଯାଇଥିଲେ ହେଲା। ହଠାତ୍ ସେ ଗଲା 3 ଦିନ ଆମର ପୁରା ଟାଇମ୍ ପାସ୍ କରୁଥିଲା ଆଉ ପୁରା ଆମ ପୁରା ସହିତ ମିଶି ଯାଇଥିଲା ପୁରା ହେଲା। ଛୋଟ ପିଲା ୟାର ମନ ଦୁଃଖ ଆକ୍ଚୁଆଲି ହେବ ହେଲା। ମୋର ଯେତିକି ମନ ଦୁଃଖ ହେଉଛି, ଆର ସେତିକି ହେଉଛି। ଚାଲ ବର୍ତ୍ତମାନ ବୋଉ ରେଡ଼ି ହେଲା, ଖାଇବା ରେଡ଼ି ହେଇଗଲା? ହଁ, ଜଲ୍ଦି ଆ, ମୁଁ ଖାଇଦିଏ ହେଲା। କୁନି, ମୁଁ ଖାଇଦେଉଛି। ହଁ, ବାପାରେ ସେ ପରେ ଖାଇବା ଗାଧଉଛନ୍ତି, ମୁଁ ବର ଦଉ ସେ ଖାଇବା ଆସିକି ଆଉ ହେଲା। ଏଠି ମରା ହେଇଗଲା, ବର୍ତ୍ତମାନ ଗ୍ୟାସଟା ବାହାର କରିଦେବା। ଆମେ କାଢ଼ିଦେବା ମଟନ୍। ଓ, ଆମର ଇଏ ହେଇଯାଇଛି ତ, ଲାଲ ଦେଖାଯାଉନି। କମ୍ପ୍ଲିଟ୍। ହଁ, ପୁଅ ବାପା ହେରିକା ଆସି ଖାଇବେ, ମୋର ଲେଟ୍ ହେଲାଣି। ତ ବର୍ତ୍ତମାନ ଭାତ, ଇଏ ହେଉଛି ମଟନ୍। ଗରମ ଅଛି ପ୍ରବଳ। ଖିଆ ପ୍ରେସର କେମିତି କ'ଣ ପ୍ରେସର ହେଇଛି? ଫାର୍ଷ୍ଟ ଟାଇମ୍ ଆମର ପ୍ରେସର କେବେ ହୁଏ ନା, ଏଥର ପ୍ରେସର ହେଇଛି।
ମୁଁ କହିପାରିବିନି ଏପଟୁ ଫେରିବନି ମୋତେ। କଥାଟା ମାନେ ଉଠୁ ସେ ପାଖକୁ।
ମାଂସ ପିସ୍ ଦେଖନ୍ତୁ। ଓହୋ ହୋ ହୋ, ଗରମ ପ୍ରବଳ।
ଫେରିବନି ମୋତେ, ଉଠୁ।
ସାଲାଡ଼ ଖାଇଦେବା, ସାଲାଡ଼। ପ୍ରେସର ବି ସେମ୍ ଟେଷ୍ଟ, କିନ୍ତୁ କଢ଼େଇ ଟିକେ ମାନେ ଭଲ ଲାଗେ। ପ୍ରେସର ମଟନ୍ ଠିକ୍ ଅଛି, ଝୋଳ ଠିକ୍ ଅଛି, ଲେକିନ୍ କଢ଼େଇ ଟିକେ ଠିକ୍। କଢ଼େଇରେ ରୋଷେଇଟା ଭଲ। ଏଟା ଖାଇବା। ମଟନ୍ ସାଇଜ୍ ଦେଖନ୍ତୁ, ପୁରା ସିଝିଯାଇଛି। ଏ ମୋଟା ସିନା, ମୋଟା ସିନା। ତ ଏଇଥିଲା ଖାଇବା ସବୁ। ମାଛ ଖାଇଛି, ମାଛ କୁନି ଖାଇକି ତାପରେ କୁନି ବାପା ଖାଇବେ, ତାପରେ ମାଂସ ଖାଇବେ। ଚାଲନ୍ତୁ ଖାଇଦେବା ଫଟାଫଟ। ଆଉ ତ ମଟନ୍ ମାଡ଼ ନମ୍ବର ୱାନ୍ ମଟନ୍ ହେଇଛି। ତ ଭାଇ, ଖାଇବା ପୁରା ସରିଗଲା, ପୁରା ପୁରା ସଫା। ପୁଅ ଆଉ ବାପା ଖାଉଛନ୍ତି। ତ ଚାଲନ୍ତୁ ଏ ଉଠି ପଡ଼ିବା।
ପୁଣି ହେଲାଣି।
ବୋଉ ଆଉ କୁନି ଖାଇବେ ପରେ, ବାବା ପୁଅ ଖାଉଛନ୍ତି, ମୁଁ ଖାଇସାରିଲିଣି। ହେଇଗଲାଣି 1:50, 2ଟା ଶୋଇପଡ଼ିବା। ରାତିରେ ପୁଣି 6ଟା ଡ୍ୟୁଟି ଯିବାର ଅଛି। ଚାଲନ୍ତୁ, ଏଇ ଥିଲା ଆମର ଫାର୍ଷ୍ଟ ଟାଇମ୍ କୁକର୍ରେ ବନେଇଲୁ। କୁକର୍ରେ ବନେଇଲୁ, ଜଲ୍ଦି ହେବା ପାଇଁ କୁକର୍ ୟୁଜ୍ କଲୁ, ଲେକିନ୍ କୁକର୍ଠୁ ବେଟର୍ ହେଉଛି କଢ଼େଇ। ଲେକିନ୍ ଖାଇବା ଜବରଦସ୍ତ ଥିଲା। ସାଲାଡ଼, ମଟନ୍ ପୁରା ଏକଦମ ବଡ଼ ବଡ଼ ପିସ୍ ମଟନ୍ ଆଣିଥିଲେ ଆଜି। ତ ଏ ଥିଲା ଛୋଟ ଛୋଟ ବ୍ଲଗ୍ଟେ। ଯଦି ଭିଡ଼ିଓ ଭଲ ଲାଗେ, ଆଉ ଥରେ ଆପଣଙ୍କୁ କହିବି କି ଭଲ କମେଣ୍ଟ ଲେଖି ଦେବେ କି କୋଉଭଳିଆ ବ୍ଲଗ୍ଟା ବନୁଛି, ଆଉ ସପୋର୍ଟ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆଗକୁ ଆଣିକି ଦେଖେଇବୁ। ତ ବୋଉ ପରେ ଖାଇବୁ ନା? ତ ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ, ବାଏ ବାଏ।